ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆଉ ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ମାତାରାନୀଙ୍କ ବୁଲାବା ଆମକୁ ଆସିଲା ଆଉ ଆମେ ଯାଉଛୁ ଆଜି ଜାମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀଙ୍କ ପାଖକୁ ବୁଲିବାକୁ। ତ ଆପଣମାନେ ତ ଜାଣିଥିବେ, ଯେତେ ପର୍ଯ୍ୟନ୍ତ ମାତାରାନୀଙ୍କ କୃପା ଆପଣଙ୍କ ଉପରୁ ନ ପଡ଼ିଥିବ, ଆପଣ ସେଟାକୁ ଯାଇପାରିବେ ନାହିଁ। ତ ଫାଇନାଲି ମାତାରାନୀଙ୍କ କୃପା ଆମ ଉପରେ ଆଜି ଆସିଛି। ଆଉ ଆପଣଙ୍କୁ ମୁଁ କହି ରଖୁଛି, ମାତାରାନୀଙ୍କ ବୁଲାବା ବି ଆମ ପାଖକୁ ଆସିଛି, ସେଥିପାଇଁ ଆମେ ଯାଉଛୁ। ଫାଇନାଲି ପୁରା ଆମର ପରିବାର ଯାଉଛି ସେଟାକୁ ବୁଲିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଠାରେ ଆମେ ଯାଇ କେମିତି କ'ଣ ମଜା ମସ୍ତି କଲୁ, ବହୁତ ମଜା ଆସିଲା। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ସେଠି ଅଛି, ଆପଣ ଯାଇକି ଦେଖିପାରିବେ। ତ ମୋ ମତରେ ଆପଣ ବି ଥରେ ଯାଇକି ସେଠି ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ଆଉ ବହୁତ ହି ସୁନ୍ଦର ଭ୍ୟୁ ଆପଣ ସେଠି ଯାଇକି ଦେଖିପାରିବେ। ମାନେ କିଛି ବି ଆପଣଙ୍କୁ ସେଠାରେ ଅସୁବିଧା ସେଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଆମେ ଯାଇଥିଲୁ ଦିଲ୍ଲୀରୁ ଟ୍ରେନ୍ ଧରି ସିଧା କାଟ୍ରା ଷ୍ଟେସନକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆମେ ଯାଇ କାଟ୍ରା ଷ୍ଟେସନରେ ଓହ୍ଲେଇଥିଲୁ। ସେଠାରେ ଯାଇ ଆମେ ଷ୍ଟେସନରେ RFID card ଆପଣ ନେଇ ସିଧା ଯାଇଥିଲୁ ମାତାରାନୀଙ୍କ ମନ୍ଦିରକୁ। RFID card ଆପଣଙ୍କ ନ ନେଇ ମନ୍ଦିରକୁ ଯାଇପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମେ ସେଠାରେ ବୁଲିଲୁ, ଏସବୁ କିଛି ଆପଣଙ୍କୁ ମୁଁ ଆଜି ସେୟାର କରୁଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ମାଙ୍କଡ଼ ସବୁ ଏଇ ଷ୍ଟେସନରେ ଅଛନ୍ତି। ଆମ ଟ୍ରେନ୍ ଏଇ ଷ୍ଟେସନରେ ଛିଡ଼ା ହୋଇଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ସବୁ ମାଙ୍କଡ଼ ଟ୍ରେନ୍ ଛିଡ଼ା ହେବା ମାତ୍ରେ ଆସି ଏଠି ପହଞ୍ଚି ଯାଉଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ ଆପଣ, ଖାଲି ମାଙ୍କଡ଼ ମାନେ ମାଙ୍କଡ଼, କେତେ ସବୁ ମାଙ୍କଡ଼ ଏଠାରେ।
ଆଇଲେ ଲାଇନ୍ କରି କରି ଛୁଆଟା ନା ଉପରଟା ପୁରା।
जूता निकाले जूता। ए राजू, अरे बंदर लोग फोटो खींच ले। वाल्मीकि रोड।
उतार दो मंकी पर, उतार दो। नहीं उतार दो तो नहीं उतार दो। छोटे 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 मंकी आ गया। क्या खा रही है? खिलाएगा इनको?
वाल्मीकि रोड है ये।
मम्मा बिस्कुट दे
तो बड़ा बड़ा स्टैंड है, रामनगर स्टेशन। तो ना आएगा।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବାଣଗଙ୍ଗା ଚେକ୍ ପୋଷ୍ଟ। ଏଠାରେ ଆପଣଙ୍କର RFID card checking ହେବ। ଆପଣ ଜାଣିଥିବେ, 5 ବର୍ଷ ଉପର ପିଲାମାନଙ୍କର RFID card ଲାଗିବ, 5 ବର୍ଷ ତଳ ପିଲାମାନଙ୍କର RFID card ପଡ଼ିବ ନାହିଁ। RFID card ନେଇଥିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଆପଣଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଆଉ ଏଇ RFID card ଆପଣଙ୍କୁ ଷ୍ଟେସନରେ ମିଳିଯିବ, ବିଭିନ୍ନ ସ୍ଥାନରେ ସବୁ ମିଳିଯିବ, ସେ ସୁବିଧା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଏଥିପାଇଁ ୟାକୁ ଭାରତର ଭୂସ୍ୱର୍ଗ ବୋଲି କୁହାହେଉଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିବା ଷ୍ଟାର୍ଟ କରିସାରିଲୁଣି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାଲିକି ଯାଇ ନପାରିବେ, ତ ସେଥିପାଇଁ ମଧ୍ୟ ସୁବିଧା ରହିଛି। ଘୋଡ଼ା ଗାଡ଼ି ସୁବିଧା ରହିଛି, ପାଲିଙ୍କିର ସୁବିଧା ରହିଛି, ଛୋଟ ପିଲାଙ୍କ ପାଇଁ ସବାରିର ମଧ୍ୟ ସୁବିଧା ରହିଛି। ତା ଛଡ଼ା ବ୍ୟାଟେରୀ ଗାଡ଼ି ମଧ୍ୟ ଏଠି ଚାଲୁଛି।
ଆପଣ ସେଥିରେ ବି ଯାଇପାରିବେ। ସବୁ ପ୍ରକାର ସୁବିଧା ଏଠି ଆପଣଙ୍କୁ ମିଳିଯିବ ମାତାରିଣୀଙ୍କ କୃପାରୁ।
ଆମେ ତ କହିଲାନି ନା ସେଠି।
ତ ଫ୍ରେଣ୍ଡସ୍, ବାଟରେ ଚାଲିବା ସମୟରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ।
ଚାଲ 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 ଚାଲ।
ଆପଣ ଦେଖିପାରୁଥିବେ ରାସ୍ତା ଦୁଇ ସାଇଡ଼ରେ କେମିତି ସବୁ ଦୋକାନ ବସି ରହିଛି।
ମୁମ୍ବାଇ ଏକା ଖାଆନ୍ତି।
ଢାବା ଆପଣଙ୍କୁ ମିଳିପାରିବ, ବିଭିନ୍ନ ପ୍ରକାର ଫ୍ରୁଟ୍ ସବୁ ଖାଇବାକୁ ମିଳିବ, ଡ୍ରିଙ୍କସ୍ ବି ମିଳିପାରିବ।
ଏଇଠି ଖାଇଦିଅ, ଏଇଠି ଏକା ଖାଇଦିଅ, ଯିବ ଶୋଇବ। ଏଇ
ତା ଛଡ଼ା ଲାଟ୍ରିନ୍ ଏବଂ ୟୁରିନାଲ୍ ବି ଏହାର ରାସ୍ତା ଯାକ ସୁବିଧା ରହିଛି। ଫାଷ୍ଟ ଏଡ଼୍ର ବି ସୁବିଧା ରହିଛି। ସବୁ ପ୍ରକାର ମେଡ଼ିସିନ ମିଳିପାରିବ ଏଠି।
ଦିବାକର ବୁଢ଼ୀ ଦେଇଛି 165 ଟଙ୍କା।
ହେଲିକପ୍ଟର ଯିବା ପାଇଁ ଆପଣଙ୍କୁ ଏଠି ସୁବିଧା ମିଳିଯିବ। ତା ଛଡ଼ା ଆପଣ ଯଦି ଚାଲି ଚାଲି ଯାଉଥିବେ, ଆପଣଙ୍କ ଗୋଡ଼ ବଥା ହେବ, ଏଠି ରାସ୍ତାରେ ଗୋଡ଼ ମାସାଜ ପାଇଁ ବି ଆପଣଙ୍କୁ ସେବା ମିଳିଯିବ। ତ ଫ୍ରେଣ୍ଡସ୍, ମୋ ମତରେ ଏଠି ଚାଲିକି ଯିବାଟା ହିଁ ବହୁତ ଭଲ, ବେଟର୍ ଏଠି ହେବ, କାହିଁକିନା ଚାଲିକି ଗଲେ ଆପଣ ରାସ୍ତା ଯାକ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ବହୁତ ଭଲ ଭ୍ୟୁ ସବୁ ଅଛି, ଆପଣ ଦେଖିପାରିବେ ଚାଲିକି ଗଲେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଚାଲି ଚାଲି ଯାଇଥିଲୁ ଆଉ ବହୁତ ମଜା ମସ୍ତି ସବୁ ବାଟ ସାରା କରିକି ଯାଇଥିଲୁ।